ଖବର ବାଜିଲା, ପ୍ରଶାସନ ଚେଇଁଲା। ଆମେ ଏକଥା କ'ଣ ପାଇଁ କହୁଛୁ? ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଣବଗଡ଼ ଓ ତଡ଼ା ଗ୍ରାମର ଏକ ସରକାରର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଖବର ପ୍ରସାରଣ କରିଥିଲୁ। କ'ଣ ଥିଲା ଘଟଣା? ଯେତେବେଳେ ଏ ଗ୍ରାମର ଆଦିବାସୀମାନେ କିଛି ଜରୁରୀକାଳୀନ ପରିସ୍ଥିତି କିମ୍ବା କୌଣସି ଦୁର୍ଘଟଣା ଘଟିଲେ ଲୋକମାନେ ରାଜ୍ୟ ସରକାରର 108 ଆମ୍ବୁଲାନ୍ସ ଯୋଜନାରୁ ବଞ୍ଚିତ ହେଉଥିଲେ। କାରଣ ନା ଥିଲା ରାସ୍ତା, ନା ଅଛି ବିଜୁଳି, ନା ଅଛି ପାଣି। ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ଏକ ଏଇ ଗ୍ରାମର ଲୋକଙ୍କୁ ଯେତେବେଳେ ଆମ୍ବୁଲାନ୍ସ ନେବା ପାଇଁ ଚେଷ୍ଟା କରିଥିଲୁ ଆମେ, ତାହା ସକ୍ଷମ ହୋଇନଥିଲା। କେଉଁ କାରଣ ପାଇଁ ହୋଇନଥିଲା, କେଉଁ କାରଣ ପାଇଁ ଏ ରାସ୍ତା ହୋଇନଥିଲା, ତାହା ଆମେ ସରକାରକୁ ପ୍ରଶ୍ନ ପଚାରିଥିଲୁ। କିନ୍ତୁ ସରକାର ତ ଶୁଣିଲାନି, କିନ୍ତୁ ପ୍ରଶାସନ ଚେଇଁଲା। କିନ୍ତୁ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ବହୁ ନେତାମାନେ ପ୍ରଶାସନକୁ ଗୁହାରି କରିଥିଲେ, ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଥିଲେ। ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଅଛନ୍ତି, ଯେତେବେଳେ ଖବର ପ୍ରସାରଣ ହେଲା, ପ୍ରଶାସନ ଚେଇଁଲା, ଏ ଗାଁକୁ ରାସ୍ତା ଖଣ୍ଡଟିଏ ଆସିଲା। କେତେ ଲୋକମାନେ ଖୁସିରେ ଅଛନ୍ତି, ଲୋକଙ୍କ ପ୍ରତିକ୍ରିୟା ନେବା। ଏବଂ ଯେତେବେଳେ ରାସ୍ତା ଏ ଗାଁକୁ ନିର୍ମାଣ ହେଲା, ଲୋକମାନେ ଧନ୍ୟବାଦ ଦେଲେ ନେତାମାନଙ୍କୁ, ଯେଉଁ ନେତାମାନେ ଏ ଗାଁକୁ ଆସି ଏହି ସରଳ ଆଦିବାସୀମାନଙ୍କ ଦୁଃଖ ସୁଖ ବୁଝିଲା ବେଳେ ବା ଏମାନଙ୍କ ଦୁଃଖ ସୁଖ ଗୁହାରି ଯେଉଁ ନେତାମାନଙ୍କ ପାଖରେ କୁହନ୍ତି, ବର୍ତ୍ତମାନ ସେଇ ନେତା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ତ ସ୍ୱାଗତ କରିବି ଆଜିର ଏଇ ଖୁସିର ଦିନରେ, କାରଣ ଆପଣ ତ ଆମେ ବହୁ ଜାଗାରେ ଆପଣଙ୍କୁ ଦେଖିଥିଲୁ, ଆଦିବାସୀମାନଙ୍କ ପାଇଁ ଲଢ଼େଇ କରିଛନ୍ତି ସବୁବେଳେ, ରାଜ୍ୟ ସରକାରକୁ ପ୍ରଶ୍ନ ପଚାରିଛନ୍ତି ସବୁବେଳେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଗାଁ ପାଇଁ ଆପଣ ଲଢ଼େଇ କରିଥିଲେ, ଏ ଗାଁ କେତେ ଉପକୃତ ହେଲେ ଏବଂ କ'ଣ ପାଇଁ କେମିତି ଥିଲା କଷ୍ଟ, ଲୋକଙ୍କ ସରକାର ପାଖରେ ପହଞ୍ଚାଇବା ଖବର କେମିତି ଥିଲା, ଦୁଃଖ କେତେ ଥିଲା କଷ୍ଟ ଆଜ୍ଞା?
ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏଠିକାର ବିଧାୟକ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଶାସନ କରୁଛନ୍ତି। 23 ବର୍ଷରୁ ଉର୍ଦ୍ଧ୍ୱ ହେଲା ବିଭିନ୍ନ ଶାସନର ବିଭିନ୍ନ ଦାୟିତ୍ୱରେ, ମନ୍ତ୍ରୀପଦ ଦାୟିତ୍ୱରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ହେଲା, ସ୍ପେସିଫିକ୍ ବଡ଼ଡୁମୁଳା ପଞ୍ଚାୟତରେ ଯେତିକ ଆଦିବାସୀ ବନବାସୀ କ୍ଷେତ୍ର ଅଛି, ନା ରାସ୍ତା ଅଛି, ନା ଇଲେକ୍ଟ୍ରି ଅଛି, ନା ପାଣି ପିଇବାର ସୁବିଧା ଅଛି। ଯେତେବେଳେ ମୋର ନଜରକୁ ଏଇ ଗାଁ ଛଣବଗଡ଼ ଏବଂ ତଡ଼ା ମୋ ନଜରରେ ଆସିଲା, ମୋତେ ଏଇ ଭାଇ ଭଉଣୀମାନେ ଯେତେବେଳେ ଜଣେଇଲେ, ଆଜ୍ଞା ଏ ପ୍ରକାର ଆଉ ଆପଣମାନଙ୍କର ନ୍ୟୁଜ୍ ବାଜିଲା, ତ ଜାଣିଲା ପରେ ମୁଁ ଏ ଗାଁକୁ ଆସିଥିଲି ଏବଂ ଦେଖିକି ଯାଇଥିଲି ଯେ ରାସ୍ତା ନଥିଲା, ବହୁତ କଦର୍ଯ୍ୟ ଅବସ୍ଥା, ଯେଉଁଟାକି ଯେଉଁ ମହିଳା ପ୍ରେଗନେଣ୍ଟ ହେବ, ଯିବାଟା ଆମ୍ବୁଲାନ୍ସ ଆସିବାଟା ଅସୁବିଧା ହେଉଛି, କାହାକୁ ରୋଗ ହେବ ଦୋଳାରେ ନେବାକୁ ପଡ଼ୁଛି, ବହୁତ ପ୍ରକାର ଅସୁବିଧା ଥିଲା। ତାପରେ ଆମେ ଲାଗି ସବ୍ କଲେକ୍ଟର ପାଖକୁ, ସବ୍ କଲେକ୍ଟର, ବିଡ଼ିଓ ପାଖକୁ ଯାଇକି ଆନ୍ଦୋଳନ କରି ବର୍ତ୍ତମାନ ରାସ୍ତା ଟିକେ, ବର୍ତ୍ତମାନ ରାସ୍ତାର କାମ ଆରମ୍ଭ ହେଇଛି। ତ ଅନ୍ୟାନ୍ୟ ଅସୁବିଧା ବି ଅଛି, ପାଣିର ବି ସମସ୍ୟା ଅଛି। ତାପରେ ସେଠି ଗାଡ଼ି ବି ବଡ଼ ଗାଡ଼ି ଆସୁନି, ଯେହେତୁ ନଳକୂଅ ଗୋଟେ କରିବା ପାଇଁ ଯୋଜନା ଚାଲିଛି, କିନ୍ତୁ ଗାଡ଼ି ଆସୁନି। ସେଇ ସବୁ ଯାକକୁ ନେଇକରି ଏ ଗାଁରେ କିପରି ଉନ୍ନତି ହେବ, ଏଇ ଦିଗପହଣ୍ଡି ଅଞ୍ଚଳରେ କିପରି ଆଦିବାସୀ କ୍ଷେତ୍ରରେ ଯେଉଁ ବହୁତ ପ୍ରକାର ସମସ୍ୟା ଅଛି କିପରି ଉନ୍ନତି ହେବ, ସେ ଦିଶାରେ ଆମେ ବର୍ତ୍ତମାନ କାମ କରୁଛୁ।
ଆଜ୍ଞା, ରାଜ୍ୟ ସରକାର ତ ଆଦିବାସୀମାନଙ୍କ ପାଇଁ ପ୍ରଥମ ପ୍ରାୟୋରିଟି ରହିଥିଲା ବେଳେ ଏ ଗାଁକୁ କାହିଁକି ବାଦ ପଡ଼ିଲା? ଏଠି ପ୍ରଶାସନର ଭୁଲ ରହୁଛି ନା ରାଜ୍ୟ ସରକାରର ଭୁଲ ରହୁଛି, ନା ଏମାନଙ୍କ ସ୍ଥାନୀୟ ସରପଞ୍ଚ ମଧ୍ୟ ଏମାନଙ୍କ ଦୁଃଖ ବୁଝିବା ପାଇଁ ଏଠି ପହଞ୍ଚୁନି? ଆପଣ ବିରୋଧୀ ଦଳରେ ଆସି ପହଞ୍ଚି ପାରିଲେ, କିନ୍ତୁ ପ୍ରଶାସନ ପହଞ୍ଚି ପାରୁନି ଏଠି କାହିଁକି? ଆଜି ସିନା ଆପଣ ଏ ଗୋଟିଏ ସମସ୍ୟାକୁ ଦୂର କରିଦେଲେ, ଏମାନଙ୍କର ବହୁତ ସମସ୍ୟା ରହିଛି। କ'ଣ ରହିଛି କଥା, କ'ଣ କ'ଣ ସମସ୍ୟା ରହିଛି ଏବଂ ଆଗକୁ ଏ ଯେଉଁ ଆଦିବାସୀମାନେ ଏମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, କେମିତି କ'ଣ ରହିବ ଆଜ୍ଞା?
ଆପଣ ମାନେ ଭଲ ଭାବରେ ଜାଣିଛନ୍ତି, ଏଇ ସରକାର କେବଳ କାଗଜ କଲମରେ ଚାଲିଛି। ଆଉ ସାରା ଭାରତର ନୁହଁ, ସାରା ବିଶ୍ୱର କେଉଁଟେ ଏକ ନମ୍ବର କେମିତି ହେବ ସାର୍ଟିଫିକେଟ୍ରେ, କାଗଜରେ ସେଠି ଆଣିକିରି ଦେଖିବାର ଅଛି। ଆଦିବାସୀମାନଙ୍କ ପାଇଁ ଆମେ କାମ କଲୁ, ଆମର ରାଜ୍ୟ ଏକ ନମ୍ବର, ରାସ୍ତା ଆମେ କଲୁ ଏକ ନମ୍ବର। କିନ୍ତୁ ତାର ଜ୍ୱଳନ୍ତ ଉଦାହରଣ ଆପଣ ତଡ଼ା ଏବଂ ଛଣବଗଡ଼ର ରାସ୍ତା ଆପଣମାନେ ଏଇ ଜଙ୍ଗଲ ଏରିଆରେ ଦେଖିପାରୁଛନ୍ତି। ତ ଦିଗପହଣ୍ଡି ଅଞ୍ଚଳରେ ଲଗଭଗ 45ଟା ଗାଁକୁ ମୁଁ ବୁଲିଛି ଆଦିବାସୀ ବନବାସୀ କ୍ଷେତ୍ରରେ, ଆଜି ପର୍ଯ୍ୟନ୍ତ ସେ ଗାଁକୁ ରାସ୍ତା ନାହିଁ, ଇଲେକ୍ଟ୍ରି ନାହିଁ ଏବଂ ପାଣିର ବ୍ୟବସ୍ଥା ନାହିଁ। ଦୁଃଖର କଥା, ଏଇ ସରକାର କେବଳ ସାର୍ଟିଫିକେଟ୍ରେ ଏକ ନମ୍ବର ଅଛନ୍ତି, କିନ୍ତୁ ବାସ୍ତବ ରୂପରେଖରେ ଏକ ନମ୍ବର ନାହାନ୍ତି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଏବଂ ପ୍ରଶାସନକୁ ଅନୁରୋଧ କରିବି, ଯେଉଁମାନେ ବିଡ଼ିଓ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି କିମ୍ବା କଲେକ୍ଟର ଦାୟିତ୍ୱରେ ଅଛନ୍ତି, ଏଇ ବନବାସୀ କ୍ଷେତ୍ରର ବନବାସୀ ଲୋକମାନଙ୍କ ପାଇଁ ଧ୍ୟାନ ଦିଅନ୍ତୁ, ରାସ୍ତା କରନ୍ତୁ, ନଳକୂଅ ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରନ୍ତୁ ଏବଂ ଯାହା ଯାହା ସରକାରର ବେସିକ୍ ବ୍ୟବସ୍ଥା ଅଛି, ମୌଳିକ ଅଧିକାର, ସେ ମୌଳିକ ଅଧିକାରରୁ ଏମାନଙ୍କୁ ବଞ୍ଚିତ ନ କରନ୍ତୁ।
ଆଜ୍ଞା, ଆମର ରହିବ ଆଉ ଗୋଟେ ପ୍ରଶ୍ନ, କେମିତି ଥିଲା ଆଜ୍ଞା, କାହାକୁ ଏ ଲିଖିତ ଆକାରରେ ଜଣାଇଲେ ଏ ଯେଉଁ ରୋଡ଼ ହେଲା, କେମିତି ଥିଲା କଷ୍ଟ, କାହାକୁ ଜଣାଇଲେ, କାହା ଥ୍ରୋରୁ ଏ ରୋଡ଼ ଆସିଲା ଲୋକଙ୍କ ପାଇଁ?
ଏଇ ଗାଁକୁ ରାସ୍ତା ପାଇଁ ବିଡ଼ିଓଠୁ ଆରମ୍ଭ କରି ସବ୍ କଲେକ୍ଟର, କଲେକ୍ଟର ପର୍ଯ୍ୟନ୍ତ ଏବଂ ଇଭେନ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଆମେ ଯାଇଛୁ, ଡିମାଣ୍ଡ କରୁଛୁ, ଧାରଣାରେ ବସିଛୁ, ଆନ୍ଦୋଳନ କରିଛୁ, ବିକ୍ଷୋଭ କରିଛୁ। ଏଇ ରାସ୍ତାଟା ବର୍ତ୍ତମାନ ପାଖାପାଖି 10 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି ପଞ୍ଚାୟତ ରାଜ ମାଧ୍ୟମରେ। ଆକୁ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ମୁଁ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଭାରତ ସରକାରଙ୍କୁ ତାଙ୍କୁ ଲେଟର୍ ଦିଆହେଇଛି। ଆଉ ଭୁବନେଶ୍ୱର ବି ଟିମ୍ ଆସିଥିଲେ, ଏଇଟା କିପରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯିବ ସେ ବିଷୟରେ ସବୁ ସେମାନେ ମାପଚୁପ କରି ଯାଇଛନ୍ତି। ଆଉ ଅତି ଚଞ୍ଚଳ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବି ସାମିଲ ହେବ।
ଆପଣଙ୍କ ପାଖକୁ ଫେରିବି ଆଜ୍ଞା, ଆମେ ଆଲୋଚନା କରିବା ଏଠିକାର ଲୋକଙ୍କ ସହିତ। ଆଜ୍ଞା, ଆପଣଙ୍କ ଗାଁକୁ ରାସ୍ତା ନଥିଲା, ଲୋକ ଆମ୍ବୁଲାନ୍ସ ନ ଯାଇ ଖଟିଆରେ ଯିବାର ଆମେ ଖବର ପ୍ରସାରଣ କରିଥିଲୁ। କେମିତି ଆଜ୍ଞା ବର୍ତ୍ତମାନ ରୋଡ଼ ହେଲା, କେତେ ଖୁସି ଅଛନ୍ତି? ବର୍ତ୍ତମାନ କ'ଣ ଥିଲା, କ'ଣ ହେଲା, ଆଉ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମର ଏଇ ଯେଉଁ ଛଣବଗଡ଼ ତଡ଼ା ଗ୍ରାମବାସୀ ଲୋକ, ଆମେ ସବୁ ଆଦିବାସୀ ଲୋକ। କିନ୍ତୁ ଆଜି ଭାରତ ସରକାର ଏତେ ବର୍ଷ ସ୍ୱାଧୀନତା ଆସିଲା ପରେ ମଧ୍ୟ ଯେଉଁମାନେ ସମିତି ସଭ୍ୟ, ସରପଞ୍ଚ ଆଉ ମେମ୍ବର ମାନେ ଯାଉଛନ୍ତି ମଧ୍ୟ, ସେମାନଙ୍କର ଗୁହାରି, ମେମ୍ବରମାନଙ୍କର ଗୁହାରି କିଛି ସେମାନେ ଶୁଣିବାର ନାହିଁ। କିନ୍ତୁ ଆମର ଏଇ ଯେଉଁ ଆଜ୍ଞା ଆସିଛନ୍ତି, ୟାଙ୍କ ତରଫରୁ କିଛି କିଛି ମଧ୍ୟ ରୋଡ଼ ଆଉ କାମ ହେବା ପାଇଁ ବିଡ଼ିଓ ମଧ୍ୟ କହିଛନ୍ତି। ଆଉ ଏବେ ମଧ୍ୟ ବର୍ତ୍ତମାନ ଚାଲିଛି କାମ ଟିକେ। କିନ୍ତୁ ଏତିକି କାମ ଦେଖି ଲୋକଙ୍କୁ ଟିକେ ମନ ପୁରା ଶ୍ରଦ୍ଧାରେ ଅଛନ୍ତି।
ଧନ୍ୟବାଦ।
କିନ୍ତୁ ୟା ବ୍ୟତୀତ ଏ ଯୋଜନା, ଏ ରୋଡ଼ କିନ୍ତୁ ପକ୍କା ହେବା ପାଇଁ ବୋଲି ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ମଉସା, ଗୋଟିଏ ପ୍ରଶ୍ନ ରହିବ, ତମେ ଯାହାକୁ ଭୋଟ ଦେଲ ସେଇ ନେତା ଆସୁନି, ତମେ ଯାହାକୁ ଭୋଟ ଦଉନ ସେ ଲୋକ ଆସୁଛି। ଯେଉଁମାନଙ୍କୁ ଭୋଟ ଦେଉଛ ସେମାନଙ୍କୁ କ'ଣ କହିବ?
ସେଇଟା ତ କହି କହି ଆମେ ପୁରା ସ୍ଥଗିତ ହେଇଗଲୁଣି। ସେମାନେ ହଁ ପାଟିରେ ମଧ୍ୟ ହଁ କରିବେ, କିନ୍ତୁ କାମ କରିବାର କିଛି ଦେଖାଦେବେନି।
ଆଗକୁ ନିର୍ବାଚନ ଆସୁଛି ମଉସା, ଜବାବ ଦବ ତ?
ହଁ, ଦବା, କିଛି ଭୟ ନାହିଁ ଆଜ୍ଞା।
ହଁ, ଆଚ୍ଛା, ନିଶ୍ଚୟ ଆମେ ଆଲୋଚନା କରିବା ଆଉ ଜଣଙ୍କ ବନ୍ଧୁ। ଭାଇ, ଆପଣଙ୍କ ଗାଁକୁ ଯେତେବେଳେ କିଛି ଆମ୍ବୁଲାନ୍ସ ଆସିପାରୁନି, ଅଟୋ ଆସିପାରୁନଥିଲା, ସବୁବେଳେ ସମସ୍ୟା, କିନ୍ତୁ ବର୍ତ୍ତମାନ ରୋଡ଼ ଖଣ୍ଟି ହେଲେ କେତେ ଖୁସି ଅଛନ୍ତି ଆଜ୍ଞା? ଏବେ ପିଲାମାନେ କେମିତି ସ୍କୁଲ ଯାଉଛନ୍ତି, କେବଳ ଆମ୍ବୁଲାନ୍ସ ଆସୁଛି ନା ନାହିଁ, ଏବଂ ଆଉ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଏବେ?
ଏବେ ବର୍ତ୍ତମାନ କିଛି କିଛି ରୋଡ଼ ଟିକେ ହେଇଛି।
ଆମ୍ବୁଲାନ୍ସ ଆସିପାରିବ ବର୍ତ୍ତମାନ ତ? ଆମ୍ବୁଲାନ୍ସ ଆସିପାରିବ?
ବର୍ତ୍ତମାନ ଆସିପାରିବ। ଆଉ ଲୋକମାନେ ସବୁ ଭାବୁଛନ୍ତି ଯେ ବର୍ଷା ଦିନ ଟିକେ କାଦୁଅ ପାଣି ହେଇଯାଉଛି, ଆଉ ସରକାର ତରଫରୁ RD road କରାଯାଉ ବୋଲିକି କହୁଛନ୍ତି।
ନିଶ୍ଚୟ ଆମେ ଆଲୋଚନା କରୁଥିଲେ ନା ଏ ଗ୍ରାମବାସୀମାନଙ୍କର ଯେତେକ ସମସ୍ୟା ଥିଲା ଧୀରେ ଧୀରେ ସମସ୍ୟା ଦୂର ହେବାକୁ ଯାଉଛି। କିନ୍ତୁ ବଡ଼ ଦୁଃଖର ହିସାବରେ ନା ଏମାନଙ୍କ ଲୋକଙ୍କ ଯେଉଁମାନେ ଭୋଟ ଦେଉଛନ୍ତି, ରାଜ୍ୟ ସରକାର ଏକ ନମ୍ବର ବୋଲି ଛାତି ବାଡ଼େଇ ହେଉଥିଲା ବେଳେ ଏଇ ଆଦିବାସୀମାନଙ୍କ ପାଖରେ ସରକାର ପହଞ୍ଚି ପାରୁନି। ଆମେ ଆଲୋଚନା କରିବା ନେତାଙ୍କ ସହିତ, ଆଲୋଚନା କରିବା ବିଜେପି ନେତାଙ୍କ ସହିତ। ଆଜ୍ଞା, ଆଉ ଗୋଟେ କଥା, ଯେତେବେଳେ ଏମାନଙ୍କ ପ୍ରତିକ୍ରିୟା ଥିଲା ନା ଆମେ ଯେଉଁମାନଙ୍କୁ ଆମେ ଭୋଟ ଦେଇ ଜିତେଇଛୁ ସେମାନେ ଏମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆପଣ ପହଞ୍ଚୁଛନ୍ତି, ଏମାନଙ୍କ ଅଧିକାର ପାଇଁ ଆପଣ ଲଢ଼େଇ କରୁଛନ୍ତି। ଆପଣଙ୍କ ଥ୍ରୋରୁ ସେଇ ନେତାମାନେ, ଯେଉଁ ନେତାମାନେ ଏମାନଙ୍କ ଭୋଟ ପାଇ ଜିତିକି ଅଛନ୍ତି, ସେଇ ନେତାଙ୍କ ପାଇଁ ପଦ୍ଧତି ଆଜ୍ଞା କ'ଣ କହିବେ?
ନାଇଁ, ସେମାନେ ତ ଏବେ ମଉସା କହୁଥିଲେ ଉପଯୁକ୍ତ ଜବାବ ଆସନ୍ତା ଯେବେ ବି ନିର୍ବାଚନ ହେବ ଉପଯୁକ୍ତ ଜବାବ ଦେବେ। କିନ୍ତୁ ମୋର କହିବାର କଥା, ଯିଏ ବି ଦାୟିତ୍ୱରେ ଗଣତନ୍ତ୍ରର ଉପଯୁକ୍ତ ଜାଗାରେ ବସୁଛନ୍ତି, ସେମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ, କିମ୍ବା ବିଧାୟକ ହୁଅନ୍ତୁ, କିମ୍ବା ସାଂସଦ ହୁଅନ୍ତୁ, ସିଏ ତାଙ୍କର ପଦମର୍ଯ୍ୟାଦା ରଖିବା ଦରକାର। ଲୋକମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ କରିବା ଦରକାର ଏବଂ ଲୋକମାନଙ୍କର କାମ ହେବା ଦରକାର। ଯଦି ନ ହେଉଛି ବୋଲେ ଠିକ୍ ନୁହଁ, ଏଇଟା ଗଣତନ୍ତ୍ର ପାଇଁ ଏଇଟା ଠିକ୍ ନୁହଁ। କାହିଁକି ଲୋକମାନେ ଏତେ ଆଶା ଭରସା ରଖି ତାଙ୍କୁ ଚେୟାରରେ ବସେଇଥାଉଛନ୍ତି, କିନ୍ତୁ ସେ ଆଶା ଭରସାକୁ ନ ତୁଟେଇବା ଦରକାର ବୋଲି ମୁଁ ସେମାନଙ୍କୁ ଅପିଲ କରୁଛି।
ଶେଷ ପ୍ରଶ୍ନ ରହିବ ଆଜ୍ଞା, ଯେତେବେଳେ ଆଦିବାସୀମାନଙ୍କ ପାଇଁ ଆପଣ ସବୁବେଳେ ଦୁଃଖ ସୁଖ ବୁଝନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଏ ଗ୍ରାମକୁ ଆସିଲେ, ବରଡୁମ୍ବଳା ପଞ୍ଚାୟତ ଅଧୀନସ୍ଥ ଏ ଯେଉଁ ଛଣବଗଡ଼, ଏ ଯେଉଁ ତୋଡ଼ା ଗ୍ରାମରେ ଆପଣ ପହଞ୍ଚିଲେ, ଏ ତ ରୋଡ଼ ସମସ୍ୟା ଟିକେ ଦୂରପୂର୍ଣ୍ଣ ହେଲା, କିନ୍ତୁ ଏମାନଙ୍କର ଗୋଟିଏ ରହୁଛି ଅନୁରୋଧ ଆପଣଙ୍କୁ ନା କେବେ ମିଳିବ ପିଚୁ କିମ୍ବା କେବେ ମିଳିବ କଂକ୍ରିଟ ରାସ୍ତା, ସେ ବିଷୟରେ କ'ଣ ରହିବ, କେମିତି ରହିବ, ସରକାରଙ୍କ ଦାବି ରହିବ ବୋଲି ଭାବୁଛନ୍ତି?
ଏଇ ବିଷୟ ନେଇ ମୁଁ କେନ୍ଦ୍ରୀୟ RD rural development ଯେଉଁ କହୁଥିଲେ, RD ରାସ୍ତା କରାଯାଉ ବୋଲି ଯେଉଁ ଭାଇ ଆମର କହୁଥିଲେ, ଏ ବିଷୟ ନେଇକି ମୁଁ ମିଶିଥିଲି, ଦେଖା ହେଇଥିଲା। ସେଠି ସିଏ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ପଞ୍ଚାୟତ ଏଇଟା ବ୍ଲକକୁ ଦିଆଯାଉ, ବ୍ଲକକୁ ହ୍ୟାଣ୍ଡ ଓଭର କରୁ, ଏବଂ ବ୍ଲକ ହ୍ୟାଣ୍ଡ ଓଭର କରିଦେଲେ ଆର୍ଡିଙ୍କୁ। ମୁଁ ଆର୍ଡ଼ିର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ ବି ଏ ବିଷୟ ନେଇକରି ମୁଁ ମିଟିଂ କଥାବାର୍ତ୍ତା ହେଇଥିଲି, ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ ଏଇଟା ଆରଡି ନେଇଯିବ, ତାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବ। କିନ୍ତୁ ଏ ବିଷୟରେ କ'ଣ ହେଇଛି, ଯେହେତୁ ପ୍ରସ୍ତାବ ତାଙ୍କେ ପାସ୍ କରିଥିଲେ, ମୋତେ ଯାହା ଖବର ମିଳିଥିଲା, କରିଛନ୍ତି ନାହିଁ, କନଫର୍ମ ବିଡ଼ିଓ ପାଖକୁ ଯାଇଛି କି ନାହିଁ, ବ୍ଲକକୁ ଯାଇଛି ନା ନାହିଁ, ସେଇଟା ଇନକ୍ୱାରି କଲା ପରେ ଆରଡିକି ପଳେଇଲା ପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏଟାକୁ ସାମିଲ କରିଦେବେ। କାହିଁକି ଭୁବନେଶ୍ୱର ବି ଆମର ଆସିଥିଲେ, ଆରଡିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିମ୍ ବି ଆସିଥିଲେ।
ନିଶ୍ଚୟ, ଖୁବ୍ ଖୁବ୍ ଜଲ୍ଦି ଏ ଗ୍ରାମକୁ ନିଶ୍ଚୟ ପିଚୁ ରାସ୍ତା ଆସିବ, କଂକ୍ରିଟ ରାସ୍ତା ଆସିବ। କିନ୍ତୁ ଆମେ ଗୋଟିଏ କଥା କହିଲୁ ନା, ଯେତେବେଳେ ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ବା ଦିଗପହଣ୍ଡି ବ୍ଲକରେ ଯେଉଁ ପ୍ରଶାସନମାନେ ଅଛନ୍ତି, କାହିଁକି ଏଇ ଆଦିବାସୀମାନଙ୍କୁ ଏମାନଙ୍କର ମୌଳିକ ଅଧିକାର ଏମାନଙ୍କୁ ଦେଉନାହାନ୍ତି? ଏ ତ ବଡ଼ ପ୍ରଶ୍ନ। ଯଦି ବିରୋଧୀ ଦଳ ବିଜେପି ନେତାମାନେ ଆସି ଆସିପାରୁଛନ୍ତି, ଏମାନଙ୍କ ଦୁଃଖ ସୁଖ ବୁଝିପାରୁଛନ୍ତି, ଏଠିକାର ବିଜେଡ଼ି ସରକାର କାହିଁକି ପହଞ୍ଚି ପାରୁନି? ଏ ପ୍ରଶାସନ ମଧ୍ୟ କାହିଁକି ଅନ୍ଧ? ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏ ଗ୍ରାମର ଯେଉଁ ଆଦିବାସୀ ଲୋକମାନେ ଅଛନ୍ତି ବା ଆଦିବାସୀ ଗାଁ ଦୁଇଟି ଅଛି, ଏ ଗାଁକୁ କେବେ ପିଚୁ ମିଳୁଛି ବା କେବେ କଂକ୍ରିଟ ରାସ୍ତା ମିଳୁଛି, ତାହା ଦେଖିବା ପାଇଁ ବାକି ରହିଲା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।